ଚଢ଼େଇ ପରି ଥଣ୍ଟ ଆଉ ଆଖି, ଗୋଲାକାର କୁନି ମୁଣ୍ଡ, ଯିଏ ଦେଖିବ ସିଏ ଦ୍ୱନ୍ଦ୍ୱରେ ପଡ଼ିଯିବ। ଦର୍ଶକ ବନ୍ଧୁ, ଇଏ କୌଣସି ହାତ ତିଆରି ଚଢ଼େଇ ନୁହେଁ କିମ୍ବା କୌଣସି ରଙ୍ଗର ତୁଳିରେ ଏହା କରାଯାଇ ନାହିଁ, ବରଂ ପ୍ରକୃତିର ଇଏ ବିଚିତ୍ର ସୃଷ୍ଟି। ଗଛରୁ ତୋଳା ହୋଇଛି ଏହି ଭିନ୍ନ କିସମର ଆମ୍ବ। ଚଢ଼େଇ ପରି ଦେଖାଯାଉଥିବାରୁ ଲୋକେ ଏହାକୁ ଚଢ଼େଇ ଆମ୍ବ କହୁଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ କଙ୍କଲା ଗାଁର ସୁଶାନ୍ତ ବେହେରାଙ୍କ ବାଡ଼ିରୁ ତୋଳା ହୋଇଛି ଏହି ଆମ୍ବ। ଆମ୍ବଟି ଠିକ୍ ଏକ ଚଢ଼େଇ ପରି ଦେଖାଯାଉଛି। ଆମ୍ବକୁ ଦେଖି ପ୍ରଥମେ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଆମ୍ବକୁ ଦେଖିବାକୁ ସାହି ପଡ଼ିଶାଙ୍କ ଭିଡ଼ ଜମିଥିଲା। ଗୋଟିଏ ଆମ୍ବର ଓଜନ 250 ଗ୍ରାମ ହେବ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।